ନମସ୍କାର ପିଲାମାନେ, ଆଭେତି ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ତୁମର ସମେଟିଭ୍ ଆସେସମେଣ୍ଟ 1 26 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତ ସମେଟିଭ୍ ଆସେସମେଣ୍ଟରେ କେମିତି କୋଶ୍ଚିନ୍ ପ୍ୟାଟର୍ନ ତୁମର ଆସିବ, ତାକୁ ନେଇକି ଆମର ଶିକ୍ଷା ବିକାଶ ସମିତି ତରଫରୁ ଗୋଟେ ପ୍ରି ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଶିଶୁ ମନ୍ଦିର ସ୍ତରରେ ହେଇସାରିଲାଣି। ସେମାନେ ଅଲରେଡ଼ି ଏକ୍ଜାମ୍ କେମିତି ଦେବେ, କେମିତି ପ୍ୟାଟର୍ନ ଆସୁଛି, ସେଇଟା ସେ ଅଲରେଡ଼ି ଜାଣିସାରିଛନ୍ତି। ତ ସମସ୍ତଙ୍କ ପାଇଁ ଆଭେତି ଲର୍ଣ୍ଣିଂ ତରଫରୁ ତାର ସୂଚନା ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ତୁମର ପକା ସରିଛି। ତ ଆଜିର ଭିଡ଼ିଓରେ ଆମେ ସୋସିଆଲ ସାଇନ୍ସ ତୁମର ଯେମିତିକି ତୁମେ କେମିତି 20 ଦିନ ଭିତରେ ତୁମର ଯେତିକି ବି ଟାଇମ୍ ଅଛି, ତା ଭିତରେ ତୁମେମାନେ କେମିତି ତୁମର ସମେଟିଭ୍ ଆସେସମେଣ୍ଟ 1ର ପ୍ୟାଟର୍ନ ବା କୋର୍ସ ଯାହା ଅଛି ତୁମେ କେମିତି ସାରିବ, ତୁମର ସିଲାବସ୍ କେମିତି ସରିବ, ତ ତା ପାଇଁ ଗୋଟେ ସଲିଡ୍ ପ୍ଲାନ୍ ତୁମ ପାଇଁ, ଯେମିତିକି ଟାଇମ୍ ଟେବୁଲ୍ ପ୍ଲାନ୍, ଯେଉଁଥିରେ କି ସକ୍ସେସ୍ ପ୍ଲାନ୍ କହିଲେ ତାକୁ ବି ଅତ୍ୟୁକ୍ତି ହେବନି। ତ ସେଇ ସକ୍ସେସ୍ ପ୍ଲାନ୍ ମଧ୍ୟ ତୁମକୁ ଆଭେତି ଲର୍ଣ୍ଣିଂ ତରଫରୁ ପଠା ସାରିଛି। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ନାଇନ୍ଥ କ୍ଲାସ୍ର ଯେଉଁ ରହିଛି ଆମର ବିଜ୍ଞାନ ଚାପ୍ଟରଟି, ସେକେଣ୍ଡ ଚାପ୍ଟର, ଲାଇଫ୍ ସାଇନ୍ସର ସେକେଣ୍ଡ ଚାପ୍ଟର ଜୀବ କୋଷ ଓ ତାର ଗଠନ କାର୍ଯ୍ୟ, ସେଇ ବିଷୟରେ କେତେଟା କୋଶ୍ଚିନ୍ ଅଛି, ତା ବିଷୟରେ ଡିସ୍କସନ୍ କରିବା। ତ ପ୍ରତ୍ୟେକଟି ଯେମିତି ଆମର ତୁମର MCQ question ଆସୁଛି, ସେଇ MCQ question ଆଧାରରେ ହିଁ ହେଇଛି। ତ ପ୍ରତ୍ୟେକଟି କୋଶ୍ଚିନ୍ ପାଇଁ 1 ମାର୍କ ରହିବ, ଫୁଲ୍ ମାର୍କସ୍ ତୁମର 10 ମାର୍କସ୍ ରହିବ। ଆଉ ପ୍ରତ୍ୟେକ କୋଶ୍ଚିନ୍ ଅଣ୍ଡରରେ ଚାରୋଟି ଲେଖାଏଁ ତୁମର ଅପସନ୍ ରହିବ। ତୁମେ ସେଥିରୁ ତୁମର କରେକ୍ଟ ଆନ୍ସରଟି ବାଛିବ ଆଉ ତୁମର ଲାଷ୍ଟରେ କେତେ ମାର୍କସ୍ ରହିଲା ସେଟା ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଲେଖିକି ଜଣେଇବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ତା ପୂର୍ବରୁ ମୁଁ ତୁମକୁ କହି ରଖୁଛି ଯେ ତୁମର MCQରେ ଯେମିତି ଗୋଟେ OMR seat ଦିଆ ହୁଏ, ତୁମେ ସେଥିରେ ଡାର୍କେନ୍ କର, ତ ତୁମର ପରୀକ୍ଷାରେ ସେଇଭଳି ଭାବରେ ହିଁ କୋଶ୍ଚିନ୍ ଆସିବ। ଆଉ ତୁମର ସାଧାରଣତଃ ଯେଉଁ 40 ମାର୍କର କୋଶ୍ଚିନ୍ ପଡ଼ିବ, ସେଥିରୁ ତୁମର 20 ମାର୍କସ୍ ଅବଜେକ୍ଟିଭ ଆଉ 20 ମାର୍କସ୍ ସବଜେକ୍ଟିଭ ପଡ଼ିବ। ବୁଝିପାରିଲ? ଏବେ ଯିବା, ଆମର କୋଶ୍ଚିନ୍ ଆନ୍ସର ଡିସ୍କସନ୍ ଷ୍ଟାର୍ଟ କରିବା। ତ ପିଲାମାନେ, ତୁମର ଫାର୍ଷ୍ଟ କୋଶ୍ଚିନ୍ଟି ଅଛି, କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ କେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ? ଅପସନ୍ ଏ ବିସରଣ, ପରାସରଣ, ସକ୍ରିୟ ପରିବହନ। ଅପସନ୍ ବି ସକ୍ରିୟ ପରିବହନ, ବିଶୋଷଣ, ନିଷ୍କ୍ରିୟ ବିସରଣ। ଅପସନ୍ ସି ପରାସରଣ, ନିଷ୍କ୍ରିୟ ବିସରଣ, ଶୋଷଣ। ଅପସନ୍ ଡି ଉଚ୍ଛେଦନ, ଅବଶୋଷଣ, ସକ୍ରିୟ ପରାସରଣ। ତ ପିଲାମାନେ, ତୁମେମାନେ ଜାଣିଛ ଯେ ଆମର କୋଉ ମାଧ୍ୟମରେ ଆମର ଜଳଟି ଯାଉଛି ବା ବିଭିନ୍ନ ପଦାର୍ଥର ଯାତାୟାତ ସମ୍ଭବ ହେଉଛି। ତ ପିଲାମାନେ ଦେଖ, ଫାର୍ଷ୍ଟ ଅପସନରେ ଦେଇଛି ବିସରଣ। ବିସରଣ ଆମେ କାହାକୁ କହୁଛେ ନା ଆମର ଯୋଉ ଗ୍ୟାସୀୟ ପଦାର୍ଥର ଆଦାନ ପ୍ରଦାନ ହେଉଛି, ତାକୁ ଆମେ କହୁଛେ ବିସରଣ। ଅର୍ଥାତ୍ ଉଦ୍ଭିଦ ମଧ୍ୟରେ ଯଦି ଅମ୍ଳଜାନର ଅଭାବ ଅଛି, ତାହେଲେ ସେ କ'ଣ କରୁଛି ନା ବାୟୁମଣ୍ଡଳରେ ଯୋଉଠି ଅମ୍ଳଜାନର ପରିମାଣଟା ଅଧିକ ଅଛି, ସେଠୁ କ'ଣ ହେଉଛି ନା ବିସରଣ ପ୍ରକ୍ରିୟା ମାଧ୍ୟମରେ ଆମର ଅମ୍ଳଜାନଟା ମାନେ ଯୋଉଠି କମ ସାନ୍ଦ୍ରତା ଅଛି ତା ମଧ୍ୟକୁ ପ୍ରବେଶ କରୁଛି। ତ ଗ୍ୟାସୀୟ ପଦାର୍ଥ ରହିଗଲା। ତାପରେ ଆସିଲା କ'ଣ ନା କୋଷ ଝିଲ୍ଲିରେ ଗ୍ୟାସୀୟ ପଦାର୍ଥର ଆଦାନ ପ୍ରଦାନ ହେଇଗଲା। ଯଦି କୋଷ ଭିତରେ ଆମର ଅମ୍ଳଜାନ ପରିମାଣଟା କମ ଅଛି ଆଉ କୋଷ ବାହାରେ ଅମ୍ଳଜାନ ପରିମାଣଟା ଅଧିକ ଅଛି, ତାହେଲେ ବିସରଣ ପ୍ରକ୍ରିୟାରେ ସେଇଟା କ'ଣ ହବ ନା ଆଦାନ ପ୍ରଦାନ ହବ। କମ ସାନ୍ଦ୍ରତା ବିଶିଷ୍ଟ ଜାଗାକୁ ଅଧିକ ସାନ୍ଦ୍ରତା ବିଶିଷ୍ଟ ଜାଗାରୁ ଅମ୍ଳଜାନ ପରିବାହିତ ହେବ। ତାପରେ ନେକ୍ସଟ ହେଲା ପରାସରଣ। ଆଚ୍ଛା, ପରାସରଣ କ'ଣ ନା ଜଳର ଯୋଉ ଆଦାନ ପ୍ରଦାନ ହଉଛି, ବୁଝିହେଲା? ଆମର କୋଷ ଭିତରକୁ ଆମେ ଜଳ ବି ପ୍ରଦାନ କରୁଛେ। ତ ମନେକର ରକ୍ତ ମାଧ୍ୟମରେ ଜଳ ବି ଗଲା, ତ ଜଳଟା କ'ଣ ହବ ନା କୋଷ ଭିତରେ ଆମର ଜଳର ସାନ୍ଦ୍ରତାଟା ଯଦି କମ ଅଛି, ତାହେଲେ କୋଷ ବାହାରେ ଯୋଉଠି ଜଳର ସାନ୍ଦ୍ରତା ଅଧିକ ଅଛି, ଯଦି କୋଷ ବାହାରେ ଜଳର ସାନ୍ଦ୍ରତାଟା ଅଧିକ ଥାଏ, ତାହେଲେ କ'ଣ ହବ ନା ଅଧିକ ସାନ୍ଦ୍ରତା ବିଶିଷ୍ଟ ଜାଗାରୁ କମ ସାନ୍ଦ୍ରତା ବିଶିଷ୍ଟ ଜାଗାକୁ ଜଳଟା ପରିବହନ ହବ ବା କୋଷ ବାହାରୁ କୋଷ ମଧ୍ୟକୁ ପରିବହନ ହବ। ସକ୍ରିୟ ପରିବହନ କ'ଣ ନା ସକ୍ରିୟ ପରିବହନ ହେଉଛି ଆକ୍ଟିଭ ଟ୍ରାନ୍ସପୋର୍ଟ। ଆକ୍ଟିଭ ଟ୍ରାନ୍ସପୋର୍ଟ ମାନେ କ'ଣ? ମନେକର ତୁମର ଉଦ୍ଭିଦରେ ଯେତେବେଳେ ଜଳଟା ପରିବହନ ହେଉଛି, ସେତେବେଳେ କେମିତି ହେଉଛି ନା ଆମର ଯେତେବେଳେ ଉଚ୍ଛେଦନ, ଆମେ ଜାଣିଛେ ଉଚ୍ଛେଦନ କ'ଣ ଯେ ଅତିରିକ୍ତ ଉଦ୍ଭିଦର ଅତିରିକ୍ତ ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ବହି ନିର୍ଗମନ ହେବାକୁ ଆମର ଉଚ୍ଛେଦନ କହନ୍ତି। ତ ଯୋଉ ଉଚ୍ଛେଦନ ମାଧ୍ୟମରେ ଆମର ବାୟୁଟା ମାନେ ଜଳୀୟ ବାଷ୍ପଟା ପଳେଇଲା, ତ ତାର ସ୍ଥାନ ପୂରଣ କରିବାକୁ କ'ଣ ହେଲା?
ନା ତା ପାଖ କୋଷରୁ ତା ପାଖକୁ ଜଳ ଆସିଲା, ତା ପାଖ କୋଷରୁ ତା ପାଖକୁ ଜଳ ଆସିଲା। ତ ଏମିତି ଆସ୍ତେ ଆସ୍ତେ ଆସି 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 କ'ଣ ହେଲା ନା ସେ ସ୍ଥାନ ପୂରଣ କରିବାକୁ ଯାଇ ଆମର ମୂଳ କ'ଣ କଲା ନା ପାଣିକୁ ଟାଣିଲା, ତା ଉପରେ ଗୋଟେ ପ୍ରେସର ପଡ଼ିଲା, ଯୋଉଥିପାଇଁ କି ସେ ପାଣିକୁ ଟାଣୁଛି। ତ ଏଇଟା ଆମର ଯୋଉ କୋଷ ଝିଲ୍ଲି, କୋଷ ଝିଲ୍ଲି ସେମିତି କ'ଣ କରୁଛି ନା ତା ଉପରେ କିଛି ପ୍ରେସର ପଡ଼ିଲେ ସେ ଯେତିକି ଖାଦ୍ୟ ତା ପାଇଁ ଦରକାର ତାକୁ, ସେଥିପାଇଁ କହନ୍ତି କ'ଣ ନା ସିଲେକ୍ଟେଡ ସେମି ପରମେବଲ ମେମ୍ବ୍ରେନ୍, ଅର୍ଥାତ୍ ଅର୍ଦ୍ଧ ପାରଙ୍ଗମ ଝିଲ୍ଲି, ଯୋଉଟା କି କିଛି ସିଲେକ୍ଟେଡ ଜିନିଷ ହିଁ କୋଷ ଭିତରକୁ ଆଣିବ। ହେଲା ତ? ତାହେଲେ ଅପସନ ଏ ହେଉଛି ଏହାର ରାଇଟ୍ ଆନ୍ସର, ଯେ ବିସରଣ, ପରାସରଣ ଓ ସକ୍ରିୟ ପରିବହନ ମାଧ୍ୟମରେ ଆମର କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ହୋଇଥାଏ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, କେଉଁ ପ୍ରକାର ଶ୍ୱେତସାରକୁ ନେଇ କୋଷ ଭିତ୍ତି ଗଠିତ ହୁଏ? Option A lipoprotein, option B lignin, option C cellulose, option D chitin. ତ କେଉଁ ପ୍ରକାରର ଶ୍ୱେତସାରକୁ ନେଇ କୋଷ ଭିତ୍ତି ଗଠିତ ହୋଇଥାଏ? ତ ପିଲାମାନେ, ତୁମେମାନେ ଜାଣିଥିବ ଯେ ରାତିରେ ଘରେ ମନା କରନ୍ତି ଶାଗ ଖାଇବନି। କାହିଁକି ନା ଶାଗର ପ୍ରତ୍ୟେକଟି ଅଂଶକୁ ଆମେ ଖାଇଥାଉ। ପ୍ରତ୍ୟେକଟି ଅଂଶ ମାନେ ତାର ପତ୍ର ବି ଖାଉ, ତାର କାଣ୍ଡ ବି ଖାଉ। ତ ଖାଇଲେ କ'ଣ ହୁଏ ନା ଆମେ ଜାଣିଛେ ଯେ ଉଦ୍ଭିଦର ଗୋଟେ କୋଷ ଭିତ୍ତି ରହିଛି ଉଦ୍ଭିଦ କୋଷର। ସେ କୋଷ ଭିତ୍ତିଟା କ'ଣ ହଉଛି ନା ଉଦ୍ଭିଦକୁ ସୁରକ୍ଷା ପ୍ରଦାନ କରୁଛି। ତ ଯୋଉ କୋଷ ଭିତ୍ତିଟା ରହିଲା, ସେଇଟା କୋଉଥିରେ ତିଆରି ହେଇଛି ନା ସେଲ୍ୟୁଲୋଜ ନାମକ ଶ୍ୱେତସାରରେ ତିଆରି ହେଇଛି, ଯୋଉଟା କି କ'ଣ ହୁଏ ନା ଗାଈ, ଛେଳି ଆଦି ତୃଣଭୋଜୀ ପ୍ରାଣୀମାନେ ତାକୁ ସହଜରେ ହଜମ କରିଦିଅନ୍ତି, କିନ୍ତୁ ଆମ ଭଳି ପ୍ରାଣୀମାନେ କ'ଣ କରନ୍ତି ନା ତାକୁ ସହଜରେ ହଜମ କରିପାରନ୍ତି ନାହିଁ। ସେଥିପାଇଁ ମନା କରାହୁଏ ଯେ ରାତିରେ ଶାଗ ଖାଅନି। କାହିଁକି ନା ରାତିରେ ଶାଗରେ ସେଲ୍ୟୁଲୋଜର ପରିମାଣଟା ଅଧିକ ଅଛି। ତ ଠିକ ସେମିତି ଆମର କୋଷ ଭିତ୍ତିଟା ସେଲ୍ୟୁଲୋଜକୁ ନେଇ ଗଠିତ ହେଇଛି। ଅପସନ ସି ହେଉଛି ଏହାର ରାଇଟ୍ ଆନ୍ସର। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମାଇଟୋକଣ୍ଡ୍ରିଆରେ କେଉଁ ଉପାଦାନ ଥିବାରୁ ଏହାକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ? ଅପସନ ଏ ନିଜସ୍ୱ ଡିଏନଏ ଅଣୁ ଥିବାରୁ, ଅପସନ ବି ରାଇବୋଜୋମ ଥିବାରୁ, ଅପସନ ସି ଏନଜାଇମ୍ ଥିବାରୁ, ଅପସନ ଡି ନିଜସ୍ୱ ଡିଏନଏ ଓ ନିଜସ୍ୱ ରାଇବୋଜୋମ ଥିବାରୁ। ତ ପିଲାମାନେ ଦେଖ, ଆମର କ'ଣ ହୁଏ ନା ମାଇଟୋକଣ୍ଡ୍ରିଆ କ'ଣ କରେ ନା ଅମ୍ଳଜାନକୁ ଭାଙ୍ଗିକି ନିଜେ ଶକ୍ତି ଉତ୍ପନ୍ନ କରେ ଏବଂ ଯୋଉ ଶକ୍ତି ଉତ୍ପନ୍ନ କରେ ତାହାକୁ ଏଟିପି ନାମକ ଶକ୍ତି ମୁଦ୍ରାରେ ସଞ୍ଚୟ କରି ରଖେ। ତ ଏଇଥିପାଇଁ କ'ଣ କରେ ନା ଏଟିପି କୁ ଆମର କୁହାଯାଏ ଶକ୍ତି ମୁଦ୍ରା, ଏନର୍ଜି କଏନ୍, ଆଉ ମାଇଟୋକଣ୍ଡ୍ରିଆକୁ କହନ୍ତି ଶକ୍ତି କେନ୍ଦ୍ର ବା ପାୱାର ହାଉସ। ବୁଝିପାରିଲ? ତ ସେଇ ମାଇଟୋକଣ୍ଡ୍ରିଆରେ କ'ଣ ହୁଏ ନା ସେଇ ମାଇଟୋକଣ୍ଡ୍ରିଆରେ ଆମର ତାର ନିଜସ୍ୱ ଡିଏନଏ ରହିଥାଏ ଏବଂ ନିଜସ୍ୱ ରାଇବୋଜୋମ ରହିଥିବାରୁ ସେ ନିଜ କାମ ନିଜେ କରିପାରେ। ସେଥିପାଇଁ ତାକୁ କୁହାଯାଏ ମାଇଟୋକଣ୍ଡ୍ରିଆ ହେଉଛି ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ବୁଝିପାରିଲ ସମସ୍ତେ? ଅପସନ ଡି ହେଉଛି ଏହାର ରାଇଟ୍ ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ୍ୱେଶ୍ଚିନଟି ଦେଇଛି, ଡିକ୍ଟିଓଜୋମ ଡ୍ୟାସ୍ ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାରର ଏନଜାଇମ୍ କ୍ଷରଣ କରିଥାଏ। ଅପସନ ଏ କୋଷ ଝିଲ୍ଲି, ଗୁଣସୂତ୍ର, କୋଷ ଭିତ୍ତି, ନ୍ୟଷ୍ଟି ଝିଲ୍ଲି। ତ ପିଲାମାନେ, ଡିକ୍ଟିଓଜୋମ କ'ଣ ନା ଡିକ୍ଟିଓଜୋମ ତ ପ୍ରାଣୀ କୋଷରେ ନଥାଏ। ଆମର ପ୍ରାଣୀ କୋଷରେ କ'ଣ ଥାଏ ନା ଗଲଗି ପିଣ୍ଡ। ତ ଗଲଗି ବଡି ବା ଗଲଗି ବଡି ତାକୁ କହନ୍ତି। ତ ସେଇ ଗଲଗି ବଡିରେ କ'ଣ ହୁଏ ନା ଆମର ଯୋଉ ଏଣ୍ଡୋପ୍ଲାଜମିକ ବା ସ୍ମୁଥ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଯାହାକୁ ଆମେ କହୁଛେ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ, ତ ସେଇ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମରେ ଲାଗିଥିବା ରାଇବୋସୋମ କ'ଣ କରେ ନା ଯେତେବେଳେ ପୃଷ୍ଟିସାର ସଂଶ୍ଳେଷଣ କରିଦିଏ, ସେତେବେଳେ ସେ ସଂଶ୍ଳେଷିତ ପୃଷ୍ଟିସାର ଆମର ଏଇ ଗଲଗି ବଡିକୁ ଆସିଥାଏ। ତ ଗଲଗି ବଡିରେ ବିଭିନ୍ନ ପ୍ରକାର ସେ ପ୍ରକ୍ରିୟା ହୁଏ। ତ ସେଥିରେ ଶ୍ୱେତସାର, ପୃଷ୍ଟିସାର ମଧ୍ୟ ସେଥିରେ ଶ୍ୱେତସାର ଏବଂ ସ୍ନେହସାର ମଧ୍ୟ ସେଠି ମିଶନ୍ତି। ତ ସେହି ଗଲଗି ବଡିକୁ ଆମର ଉଦ୍ଭିଦ କୋଷରେ, ଗଲଗି ବଡିକୁ ଉଦ୍ଭିଦ କୋଷରେ କ'ଣ କହନ୍ତି? ଗଲଗି ବଡିକୁ ଉଦ୍ଭିଦ କୋଷରେ ଡିକ୍ଟିଓଜୋମ ବୋଲି କୁହାଯାଏ।
ବୁଝିହେଲା? ଉଦ୍ଭିଦ କୋଷରେ ଗଲ୍ଗି ବଡିକୁ ଡିକ୍ଟିଓଜୋମ ବୋଲି କହନ୍ତି ଏବଂ ଏହି ଡିକ୍ଟିଓଜୋମର କାର୍ଯ୍ୟ ହେଲା ଏହା ଯୋଉ ଉଦ୍ଭିଦର ସୁରକ୍ଷା କବଚ ରହିଛି କୋଷ ଭିତ୍ତି, ତାକୁ ତିଆରି କରିବାରେ ସାହାଯ୍ୟ କରେ। ତାହା ସହିତ ବିଭିନ୍ନ ପ୍ରକାର ଏନଜାଇମ୍ ମଧ୍ୟ କ୍ଷରଣ କରିଥାଏ। ତାହେଲେ ଅପସନ ସି ହେଉଛି ଏହାର ରାଇଟ୍ ଆନ୍ସର। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି ଯେ ନ୍ୟଷ୍ଟି ମଧ୍ୟରେ କାହାର ସମଷ୍ଟିରେ କ୍ରୋମୋଜୋମ ଗଠିତ ହୋଇଥାଏ? ଅପସନ ଏ ଆରଏନଏ ପ୍ଲସ୍ ପୃଷ୍ଟିସାର, ଅପସନ ବି ଆରଏନଏ ପ୍ଲସ୍ ଶ୍ୱେତସାର, ଅପସନ ଡି ଡିଏନଏ ପ୍ଲସ୍ ସ୍ନେହସାର, ଅପସନ ଡି ଡିଏନଏ ପ୍ଲସ୍ ପୁଷ୍ଟିସାର। ତ ପିଲାମାନେ, ନ୍ୟଷ୍ଟି ଭିତରେ ଯୋଉ କ୍ରୋମୋଜୋମଟି ତିଆରି ହୁଏ, ସେ କ୍ରୋମୋଜୋମର କାମ କଣ ନା କ୍ରୋମୋଜୋମର କାମ ହଉଛି, ଆମର କ୍ରୋମୋଜୋମ ହଉଛି ଗୁଣସୂତ୍ର, ଯୋଉଠିକି ଆମର କଣ ହୁଏ ନା କ୍ରୋମୋଜୋମ ଭିତରେ ଗୁଣସୂତ୍ର ରହିଥାଏ, ଯୋଉ ଗୁଣସୂତ୍ର ଗୁଡ଼ିକ କଣ କରନ୍ତି ନା ଆମର ନିଜର ଗୁଣକୁ ଅପତ୍ୟ ପିଢିକୁ ଟ୍ରାନ୍ସଫର କରନ୍ତି ବା ଆମର ପୂର୍ବପୁରୁଷ ମାନଙ୍କ ଠାରୁ ତାଙ୍କର ଗୁଣକୁ ଆମ ପାଖକୁ ଟ୍ରାନ୍ସଫର କରନ୍ତି। ତ ଏହି ଯୋଉ କ୍ରୋମୋଜୋମଟି କାହା ଦ୍ୱାରା ଗଠିତ ନା କ୍ରୋମୋଜୋମଟି ଡିଏନଏ ଏବଂ ହିଷ୍ଟୋନ ନାମକ ଏକ ପ୍ରୋଟିନ ଦ୍ୱାରା ଗଠିତ। ତାହେଲେ ଅପସନ ଡି ହଉଛି ଏହାର ରାଇଟ ଆନ୍ସର। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି ଲାଇସୋଜୋମର କାର୍ଯ୍ୟ କଣ? ଅପସନ ଏ ଜୀବକୋଷ କ୍ଷତିଗ୍ରସ୍ତ ବା ରୁଗ୍ଣ ହୋଇପଡ଼ିଲେ ଲାଇସୋଜୋମରେ ଥିବା ପାଚକ ଏନଜାଇମ୍ ଗୁଡ଼ିକ ଜୀବକୋଷରେ ଥିବା ବିଭିନ୍ନ ଜୈବିକ ଅଣୁର ପଚନ ଘଟାଇଥାନ୍ତି। ଅପସନ ବି କ୍ଷତକୋଷ, ମୃତକୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପାଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜୋମ ସଂଶ୍ଳିଷ୍ଟ ହୋଇଥାଏ। ଏହି ଅଙ୍ଗିକାରେ ଔଷଧ ଓ ଦୂଷିତ ପଦାର୍ଥର ବିପାକ ଘଟିଥାଏ। ତ ପିଲାମାନେ ଦେଖ, ଦେଇଛି ଲାଇସୋଜୋମ କଣ ନା ଲାଇସୋଜୋମ ହଉଛି ଏଭଳି ଏକ କଣିକା ବା ଏଭଳି ଏକ ଅଙ୍ଗ ବା ଏଭଳି ଏକ ଅଂଶ ଆମ ଜୀବକୋଷର, ଯୋଉଥିରେ କି ସେ କଣ କରେ ନା ଯୋଉ ଜୀବକୋଷଟା ପଚି ଯାଇଛନ୍ତି ତାର ସେ ବିପାକ କରିଦିଏ ବା ଯୋଉଟା ମୃତ ହେଇଯାଇଛନ୍ତି, କ୍ଷୟ ହେଇଯାଇଛନ୍ତି, ତାକୁ ସେ ଖଣ୍ଡ ଖଣ୍ଡ କରିଦିଏ। ତାହେଲେ ଅପସନ ସି ହଉଛି ଏହାର ରାଇଟ ଆନ୍ସର, କାହିଁକିନା ଜୀବକୋଷ ଲାଇସୋଜୋମକୁ ସେଥିପାଇଁ କଣ କରାଯାଏ ନା ଲାଇସୋଜୋମ ନିଜ ମାନେ ଦୂଷିତ ପଦାର୍ଥର ବିପାକ କରିବା ସଙ୍ଗେ ସଙ୍ଗେ ଏହା କଣ କରେ ନା ଆମର ନିଜସ୍ୱ ବା ଶରୀରର ଉପକାରୀ କରୁଥିବା କେତେକ କୋଷକୁ ମଧ୍ୟ ମାରି ଦେଇଥାଏ, ଯୋଉଥିପାଇଁ କି ତାକୁ କୁହାଯାଏ ଆତ୍ମଘାତୀ ଥଳି। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି ଜୀବକୋଷର ନ୍ୟଷ୍ଟିରେ ଥିବା କେଉଁ ଉପାଦାନ ବଂଶଗତ ଗୁଣ ବହନ କରେ? ତ ତୁମକୁ ମୁଁ ଏବେ କହିଲି ଯେ ଜୀବକୋଷର ନ୍ୟଷ୍ଟିରେ ଥିବା କେଉଁ ଉପାଦାନ ନା ଗୁଣସୂତ୍ର ବା ଯୋଉଟାକୁ ଆମେ କହୁଛେ ଜିନ୍। କ୍ରୋମୋଜୋମ ଭିତରେ ଜିନ୍ ଥାଏ, ସେଇ ଜିନ୍ ହିଁ କଣ କରେ ନା ଆମର ବଂଶଗତ ଉପାଦାନ ଗୁଣ ବହନ କରେ। ଅପସନ ସି ହେଉଛି ଏହାର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ୍ରୋମୋଜୋମ କେନ୍ଦ୍ରକୁ କଣ କୁହାଯାଏ? ଆଚ୍ଛା ପିଲାମାନେ, ଅପସନ ଏ ଦେଇଛି ଟେଲୋମିୟର, ସେଣ୍ଟ୍ରିଓଲ, ମେଟାମିୟର, ସେଣ୍ଟ୍ରୋମିୟର। ତ ଆମର ଜାଣିଛେ ଯେ ଆମର କଣ କରେ ନା ଆମର ଛୋଟ ଏକ୍ସ ଟାଇପର ଆମର କଣ ଥାନ୍ତି ନା ଗୁଣସୂତ୍ର ଗୁଡ଼ିକ ଲାଗିକି ରହିଥାନ୍ତି। ତ ଆମର ଏକ୍ସ ଟା ଏଇଭଳି ଭାବରେ ଥାଏ, କିନ୍ତୁ ଆମର ଗୁଣସୂତ୍ର ଗୁଡ଼ିକ କଣ ହେଇଥାନ୍ତି ନା ଏଇଭଳି ଭାବରେ ରହିଥାନ୍ତି। ବୁଝିପାରିଲେ ସମସ୍ତେ? ତ ଏଇ ଯୋଉ ଅଂଶଟାକୁ, ଏଇ ଅଗ୍ରଭାଗଟାକୁ ଆମର କହନ୍ତି କଣ ନା ଅଗ୍ରଭାଗଟାକୁ କହନ୍ତି ଟେଲୋମିୟର, ଆଉ ମଝି ଅଂଶଟାକୁ କହନ୍ତି ସେଣ୍ଟ୍ରୋମିୟର। ବୁଝିହେଲା? ଅପସନ ଡି ହଉଛି ଏହାର ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି ହରିତ ଲବକ ସମ୍ପର୍କରେ କେଉଁ ଉକ୍ତିଟି ଭୁଲ? ଏହା ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ଏହାର ନିଜର ଡିଏନଏ, ରାଇବୋଜୋମ ଓ କେତେକ ଅନ୍ୟାନ୍ୟ ଏନଜାଇମ୍ ସାହାଯ୍ୟରେ ପୁଷ୍ଟିସାର ତିଆରି କରିପାରେ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ମୁଖ୍ୟ ଅଂଶଗ୍ରହଣ କରେ। ଏହା ଉଦ୍ଭିଦର ମୂଳ ଓ କାଣ୍ଡରେ ଥାଏ। ତ ପିଲାମାନେ ଦେଖ, ହରିତ ଲବକ ଦେଇଛି, ଯଦି ଖାଲି ଲବକ ଦେଇଥାନ୍ତା ତାହେଲେ ଏଇଟା ବି ଠିକ ହେଇଥାନ୍ତା। ଆମେ ଜାଣିଛେ ହରିତ ଲବକ ହେଉଛି ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। କାହିଁକି ନା ସେଥିରେ ନିଜସ୍ୱ ଡିଏନଏ ଅଛି ଆଉ ରାଇବୋଜୋମ ଅଛି, ଯୋଉଥିପାଇଁ କି ସେ ଏନଜାଇମ୍ ସାହାଯ୍ୟରେ ପୁଷ୍ଟିସାର ସଂଶ୍ଳେଷଣ କରିଦଉଛି। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ମୁଖ୍ୟ ଅଂଶ ଗ୍ରହଣ କରୁଛି, ଯୋଉଥିପାଇଁ କି ତାକୁ ଖାଦ୍ୟ ବି ମିଳିଯାଉଛି। ତ ତାକୁ ସେଥିପାଇଁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। କିନ୍ତୁ ଯଦି ଲବକ ଦିଆ ହେଇଥାନ୍ତା, ତାହେଲେ ଲବକ ଦେଇଥିଲେ ଏଇଟା ବି ଠିକ ହେଇଥାନ୍ତା। କାହିଁକିନା ଲବକ, ଯୋଉ ଲବକ ଅଛନ୍ତି ଶ୍ୱେତ ଲବକ, ତ ଶ୍ୱେତ ଲବକଟା ଆମର ପାଖାପାଖି ମୂଳ ଏବଂ କାଣ୍ଡରେ ରହିଯାଇଥାଏ। ତ ଏଥିରେ ଲବକ ଜାଗାରେ ଏଇଟା ଠିକ ଥିଲା। ଲବକ ପାଇଁ ଆମର ଲବକ ଯଦି କହିଥାନ୍ତେ, ତାହେଲେ ଅପସନ ଡି ଲବକ ପାଇଁ ଠିକ ଥିଲା। କିନ୍ତୁ ଏଠି ଦେଇଛି ହରିତ ଲବକ। ତ ହରିତ ଲବକ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ହବ। ଏହା ନିଜର ଡିଏନଏ, ରାଇବୋଜୋମ ଓ କେତେକ ଏନଜାଇମ୍ ସାହାଯ୍ୟରେ ପୃଷ୍ଟିସାର ସଂଶ୍ଳେଷିତ କରେ। ଏଇଟା ମଧ୍ୟ ହବ, ଏଇଟା ହବ, ଏଇଟା ହବ। ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ଗ୍ରହଣ କରେ, ଏଇଟା ମଧ୍ୟ ହବ। କିନ୍ତୁ ଉଦ୍ଭିଦର ମୂଳ ଓ କାଣ୍ଡରେ ହରିତ ଲବକ ନଥାଏ। ବୁଝିହେଲା? ତାର ଅଧିତ୍ୱଚାରେ ଥାଏ, କାଣ୍ଡର ଅଧିତ୍ୱଚାରେ ଥାଏ, କିନ୍ତୁ କାଣ୍ଡରେ ନଥାଏ। ବୁଝିହେଲା? ତେଣୁ ଏଇଟା ଭୁଲ। ତେଣୁ ଅପସନ ଡି ହଉଛି ଏହାର ରାଇଟ ଆନ୍ସର। ବୁଝିପାରିଲେ ସମସ୍ତେ? ତ ପିଲାମାନେ, ଆଜିର ଭିଡିଓରେ ଆମେ ଜୀବକୋଷର ଗଠନ ଏବଂ ତାର କାର୍ଯ୍ୟ ସମ୍ପର୍କରେ କିଛି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କଲେ। ତ ତୁମର କେତେ ମାର୍କ ତୁମେ ଗେନ୍ କଲ, ସେଇଟା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣେଇଦବ। ତ ପିଲାମାନେ, ଆଗକୁ ତୁମର ସମେଟିଭ ଆସେସମେଣ୍ଟ 1 ଆସୁଛି, ତୁମେ ଭଲସେ ପଢାପଢି କରୁଥିବ। ତ ଆଭେତି ଲର୍ଣ୍ଣିଂ ତରଫରୁ ତୁମମାନଙ୍କ ପାଇଁ ଯାହା ବି ମ୍ୟାଟେରିଆଲ୍ସ ଦରକାର, ସେଇଟା ଆମେ ତୁମମାନଙ୍କୁ ଦବା ପାଇଁ ନିହାତି ଚେଷ୍ଟା କରିବୁ। ତ ତୁମର କମେଣ୍ଟ ମାଧ୍ୟମରେ ତୁମର ଯାହା ବି ମତାମତ ରହୁଛି, ସେଇଟା ଆମକୁ ଲେଖିକି ଜଣେଇବ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ତାକୁ କମେଣ୍ଟ କରିବ, ସେୟାର କରିବ ଏବଂ ଲାଇକ୍ କରିବ ଏବଂ ଆଭେଦି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବନି, କାହିଁକି ନା ଆଭେଦି ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲରେ ତୁମେ ସବୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ହଉ କିମ୍ବା ତୁମ ସ୍କୁଲ ବେସ୍ ସବୁ କିଛି ନ୍ୟୁଜ୍ ତୁମେ ଫାଷ୍ଟଲି ହିଁ ପାଇପାରିବ। ଆଉ ସବସ୍କ୍ରାଇବ କରିକି ନୋଟିଫିକେସନ ଅନ୍ କଲେ ଯାହା ବି ଆମେ ତୁମର ନୋଟିଫାଏଡ କରିବୁ ବା ନୋଟିଫିକେସନ ଦବୁ, ସେଇଟା ତୁମେ ଜଲ୍ଦି ହିଁ ଗେନ୍ କରିପାରିବ। ତ ତା ସହିତ ତୁମର ଯଦି କିଛି ଡାଉଟ୍ ରହୁଛି, ତାହେଲେ ତୁମେ ଡାଇରେକ୍ଟଲି ଆମ ସହିତ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇକି ତୁମର ଡାଉଟ୍ କ୍ଲିୟର କରିପାରିବ। ସେଠି ମଧ୍ୟ ଆମେ ପିଲାମାନଙ୍କର ଡାଉଟ୍ କ୍ଲିୟର କରୁଛୁ। ତ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you.